Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଏହି ଭିଡ଼ିଓରେ ଆମେ କୋରାପୁଟ ଜିଲ୍ଲା ବିଷୟରେ ଜାଣିବା। କୋରାପୁଟ ଜିଲ୍ଲାର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ମୁଁ ଏହି ଭିଡ଼ିଓରେ ଚେଷ୍ଟା କରିବି। ଦେଖ, ପ୍ରଥମେ କୋରାପୁଟ ଜିଲ୍ଲାର ବର୍ତ୍ତମାନ ଜିଲ୍ଲାପାଳ କିଏ ଅଛନ୍ତି? ବର୍ତ୍ତମାନ ଜିଲ୍ଲାପାଳ ଅଛନ୍ତି ଶ୍ରୀ ମନୋଜ ସତ୍ୟବାନ ମହାଜନ। ତାପରେ ଦେଖ, କୋରାପୁଟ ଜିଲ୍ଲାର ଆରକ୍ଷୀ ଅଧିକାରୀ ବା ଏସ୍ପି କିଏ ଅଛନ୍ତି ନା ଶ୍ରୀ ରୋହିତ ବର୍ମା ଅଛନ୍ତି ବର୍ତ୍ତମାନ କୋରାପୁଟ ଜିଲ୍ଲାର ଆରକ୍ଷୀ ଅଧିକାରୀ ବା ଏସ୍ପି। ଜନସଂଖ୍ୟା କେତେ କୋରାପୁଟ ଜିଲ୍ଲାର? 13,79,647 ହେଉଛି କୋରାପୁଟର ଜନସଂଖ୍ୟା। ପୋଲିସ ଷ୍ଟେସନ କେତୋଟି ଅଛି କୋରାପୁଟ ଜିଲ୍ଲାରେ ନା 25ଟି ପୋଲିସ ଷ୍ଟେସନ ରହିଛି। ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି କେତୋଟି? ଗୋଟିଏ। କ୍ଷେତ୍ରଫଳ କେତେ କୋରାପୁଟ ଜିଲ୍ଲାର? 8807 ବର୍ଗ କିଲୋମିଟର। ତାପରେ ଦେଖ, ବ୍ଲକ କେତୋଟି ଅଛି ନା 14ଟି ବ୍ଲକ ରହିଛି। ତହସିଲ କେତୋଟି? 14ଟି ତହସିଲ। ସବ୍ ଡିଭିଜନ କେତୋଟି ନା 2ଟି ସବ୍ ଡିଭିଜନ। ମ୍ୟୁନିସିପାଲିଟି କେତୋଟି ରହିଛି କୋରାପୁଟ ଜିଲ୍ଲାରେ ନା 3ଟି ମ୍ୟୁନିସିପାଲିଟି। ଆରଟିଓ କୋଡ୍ ବା ଭେହିକିଲ ରେଜିଷ୍ଟ୍ରେସନ କୋଡ୍ କେତେ କୋରାପୁଟ ଜିଲ୍ଲାର ନା OD10। କୋରାପୁଟକୁ କେଉଁ କେଉଁ ଜିଲ୍ଲା ସବୁ ଲାଗିକି ରହିଛି ନା କୋରାପୁଟକୁ ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲା ଲାଗିକି ରହିଛି। ତାପରେ ଦେଖ, କୋରାପୁଟର କଳାଜିରା ରାଇସ୍କୁ GI tag ମିଳିଛି। କୋରାପୁଟର ଯେଉଁ ରହିଛି କଳାଜିରା ରାଇସ୍, ତାକୁ କେଉଁ ଟ୍ୟାଗ୍ ମିଳିଛି ନା GI tag ମିଳିଛି। କୋରାପୁଟ ଜିଲ୍ଲା କେବେ ଗଠିତ ହୋଇଥିଲା ନା କୋରାପୁଟ ଜିଲ୍ଲା 1 ଏପ୍ରିଲ 1936 ମସିହାରେ ଗଠିତ ହୋଇଥିଲା। ତାପରେ ଦେଖ, କୋରାପୁଟର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଛି। କୋରାପୁଟରେ ଏକ ମହାବିଦ୍ୟାଳୟ ରହିଛି ଯେଉଁଟାକି ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ, ଯେଉଁଟାକି ବିଶ୍ୱବିଦ୍ୟାଳୟର ମାନ୍ୟତା ତାକୁ ମିଳିଛି। ତାପରେ ଦେଖ, କୋରାପୁଟର ଦେଓମାଳି ପର୍ବତ ଓଡ଼ିଶାର ଉଚ୍ଚତମ ପର୍ବତ ଅଟେ। କୋରାପୁଟର ଯେଉଁ ଦେଓମାଳି ପର୍ବତ ଶୃଙ୍ଗ ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଅଟେ। ଦେଓମାଳିର ଉଚ୍ଚତା କେତେ ନା 1672 ମିଟର। ତାପରେ ଦେଖ, କୋରାପୁଟର ଡୁଡୁମା ଜଳପ୍ରପାତର ଉଚ୍ଚତା ହେଉଛି 540 ଫୁଟ। କୋରାପୁଟରେ ଏକ ଫେମସ୍ ଜଳପ୍ରପାତ ମଧ୍ୟ ରହିଛି ଯେଉଁଟା ହେଲା ଡୁଡୁମା ଜଳପ୍ରପାତ, ଯାହାର ଉଚ୍ଚତା ହେଉଛି 540 ଫୁଟ। ତାପରେ ଦେଖ, କୋରାପୁଟରେ ଏକ ଟନେଲ ମଧ୍ୟ ରହିଛି। ଟନେଲ କହିଲେ ସୁଡ଼ଙ୍ଗ ରହିଛି, ମାଲିଗୁଡ଼ା ସୁଡ଼ଙ୍ଗ ବା ମାଲିଗୁଡ଼ା ଟନେଲ, ଯେଉଁଟା ହେଉଛି ରେଲୱେ ଟନେଲ। ରେଲୱେ ଟନେଲ ସେଇଟା, ସେଠି ଟ୍ରେନ୍ ହରିକା ଯିବା ଆସିବା କରେ। ତାପରେ ଦେଖ, ଗୋଟେ ଡ୍ୟାମ୍ ରହିଛି, ଯେଉଁ ଡ୍ୟାମ୍ଟା ନାଁ ହେଲା କୋଲାବ ଡ୍ୟାମ୍। କୋଲାବ ଡ୍ୟାମ୍ଟା କୋଲାବ ନଦୀ ଉପରେ ଅବସ୍ଥିତ। ଏକ ଟ୍ରାଇବାଲ ମ୍ୟୁଜିୟମ୍ ମଧ୍ୟ ରହିଛି କୋରାପୁଟରେ, କୋରାପୁଟ ଟ୍ରାଇବାଲ ମ୍ୟୁଜିୟମ୍। ଗୁପ୍ତେଶ୍ୱର ଟେମ୍ପୁଲ, ଗୋଟେ ଗୁପ୍ତେଶ୍ୱର ମନ୍ଦିର ରହିଛି ଯେଉଁଠିକି ଶିବଙ୍କୁ ପୂଜା କରାଯାଇଥାଏ। ମନେ ରଖିବ, ଏଇଟା ଗୁପ୍ତେଶ୍ୱର ଟେମ୍ପୁଲ ରହିଛି ଯେଉଁଟାକି ଶିବଙ୍କୁ ପୂଜା କରାଯାଇଥାଏ। ତାପରେ କୋରାପୁଟରେ ଏକ ଟାଉନ୍ ରହିଛି ଯେଉଁଟା ହେଲା Damanjodi, a town known for aluminium industry, ଯେଉଁଠିକି ନାଲକୋ ରହିଛି। କେଉଁଠି ନା ଏଇ ଦାମନଯୋଡ଼ିରେ। ଦାମନଯୋଡ଼ିରେ ନାଲକୋର ଏକ ଇଣ୍ଡଷ୍ଟ୍ରି ରହିଛି, ଆଲୁମିନିୟମ ଇଣ୍ଡଷ୍ଟ୍ରି। ତାପରେ ଦେଖ, 1992 ମସିହାରେ କୋରାପୁଟ ଜିଲ୍ଲାରୁ ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା ଗଠିତ ହୋଇଥିଲା। 1936 ମସିହାରେ ଆମେ ଜାଣିଲେ କୋରାପୁଟ ଜିଲ୍ଲା ଗୋଟିଏ ଜିଲ୍ଲା ଭାବରେ ମାନ୍ୟତା ଗଠିତ ହୋଇଥିଲା ଏବଂ 1992 ମସିହାରେ କୋରାପୁଟ ଜିଲ୍ଲାରୁ ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା ଗଠିତ ହୋଇଥିଲା। ତାପରେ ଦେଖ, ପଞ୍ଚପଟମାଳି। ପଞ୍ଚପଟମାଳି ହେଉଛି ଏସିଆସ୍ ଲାର୍ଜେଷ୍ଟ ବକ୍ସାଇଟ୍ ମାଇନ୍। ଏସିଆର ସବୁଠୁ ବଡ଼ ବକ୍ସାଇଟ୍ ମାଇନ୍ ହେଉଛି, ବକ୍ସାଇଟ୍ ଖଣି ହେଉଛି ପଞ୍ଚପଟମାଳି। ତାପରେ ଦେଖ, ଗୋଟେ ମାଛକୁଣ୍ଡ ଡ୍ୟାମ୍ ମଧ୍ୟ ରହିଛି, ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯେଉଁଟାକି ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ। ତାପରେ ଗୋଟେ ହାଲ HAL ରହିଛି। HAL ର ଫୁଲ୍ ଫର୍ମ ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଯେଉଁଠିକି ବିଭିନ୍ନ ପ୍ରକାର ଯାନ ଯନ୍ତ୍ରାଂଶ ହରିକା ତିଆରି କରାଯାଏ। ତାପରେ ନାଲକୋର ଫୁଲ୍ ଫର୍ମ କ'ଣ? ନାଲକୋ କେଉଁଠି ରହିଛି ନା ଦାମନଯୋଡ଼ିରେ। ନାଲକୋର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ଆଲୁମିନିୟମ କମ୍ପାନୀ। ଏ ଦୁଇଟା ଫୁଲ୍ ଫର୍ମ ମନେ ରଖିଥିବ। HAL ହେଲା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ନାଲକୋର ହେଲା ନ୍ୟାସନାଲ ଆଲୁମିନିୟମ କମ୍ପାନୀ। ତାପରେ ଦେଖ, କୋରାପୁଟର ଏକ ଆନୁଆଲ ଟ୍ରାଇବାଲ ଫେଷ୍ଟିଭାଲ ପରବ, ଯେଉଁଟାକି ସେଲିବ୍ରେଟ୍ କରାଯାଏ, ତା ନାଁ ହେଲା ପରବ, ମନେ ରଖିବ। କୋରାପୁଟର ଏକ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ରହିଛି କୋରାପୁଟରେ, ଯେଉଁଟାକି ରହିଛି ସୁନାବେଡ଼ାରେ। ଏ କେବେ ଏଷ୍ଟାବ୍ଲିଶଡ ହେଇଥିଲା ନା 2009 ମସିହାରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା। ତାପରେ ଦେଖ, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଗୋଟେ ରହିଛି କୋରାପୁଟରେ, ଯେଉଁଟାକି 2017 ମସିହାରେ ଓପନ୍ କରାଯାଇଥିଲା। ତାପରେ ଦେଖ, Jeypore is the largest town in the district. Koraput ଡିଷ୍ଟ୍ରିକ୍ଟରେ ଜୟପୁର ହେଉଛି ସବୁଠୁ ବଡ଼ ଟାଉନ୍ କୋରାପୁଟର। ଜାଣିପାରିଲ? ମୁଁ ଆଉ ଥରେ ଥରେ କହିଦେଉଛି କୋରାପୁଟ ଜିଲ୍ଲା ବିଷୟରେ, ଟିକେ ଭଲ ଭାବରେ ମନେ ରଖିଦିଅ। ଦେଖ କ'ଣ କହିଲି। ପ୍ରଥମେ କୋରାପୁଟର ବର୍ତ୍ତମାନ ଜିଲ୍ଲାପାଳ କିଏ ଅଛନ୍ତି? ଶ୍ରୀ ମନୋଜ ସତ୍ୟବାନ ମହାଜନ ଅଛନ୍ତି ବର୍ତ୍ତମାନ ଜିଲ୍ଲାପାଳ। ଆରକ୍ଷୀ ଅଧିକାରୀ ବା ଏସ୍ପି କିଏ ଅଛନ୍ତି ନା ଶ୍ରୀ ରୋହିତ ବର୍ମା। ଜନସଂଖ୍ୟା କେତେ କୋରାପୁଟ ଜିଲ୍ଲାର? 13,79,647। ପୋଲିସ ଷ୍ଟେସନ କେତୋଟି ନା 25ଟି ପୋଲିସ ଷ୍ଟେସନ। ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ହେଉଛି ଗୋଟିଏ। କ୍ଷେତ୍ରଫଳ ହେଲା 8807 ବର୍ଗ କିଲୋମିଟର। ବ୍ଲକ ରହିଛି କୋରାପୁଟ ଜିଲ୍ଲାରେ 14ଟି। ତହସିଲ କେତୋଟି ଅଛି ନା ତହସିଲ ବି 14ଟି। ସବଡିଭିଜନ 2ଟି, ମ୍ୟୁନିସିପାଲିଟି 3ଟି। କୋରାପୁଟ ଜିଲ୍ଲାର ଆରଟିଓ କୋଡ୍ ହେଉଛି OD 10। ଏବଂ ଦେଖ, କୋରାପୁଟକୁ ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଜିଲ୍ଲା ଲାଗିକି ରହିଛି। କୋରାପୁଟର କଳାଜିରା ରାଇସ୍କୁ GI tag ମିଳିଛି, ଏଟା ବି ମନେ ରଖିଥିବ। ତାପରେ ଦେଖ, କୋରାପୁଟ ଜିଲ୍ଲା 1 ଏପ୍ରିଲ 1936 ମସିହାରେ ଗଠିତ ହୋଇଥିଲା। କୋରାପୁଟର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଛି। କୋରାପୁଟର ଏକ ପର୍ବତ ରହିଛି ଯେଉଁଟାକି ଦେଓମାଳି ପର୍ବତ, ଯେଉଁଟାକି ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଅଟେ। ଦେଓମାଳିର ଉଚ୍ଚତା ହେଉଛି 1672 ମିଟର। ଆଉ ଗୋଟେ କୋରାପୁଟରେ ଏକ ଫେମସ୍ ୱାଟରଫଲ୍ ବା ଜଳପ୍ରପାତ ରହିଛି, ଯାହାର ନାଁ ହେଲା ଡୁଡୁମା ଜଳପ୍ରପାତ। ତାର ଉଚ୍ଚତା ହେଉଛି 540 ଫୁଟ। ମନେ ରଖିବ ଭଲ ଭାବରେ। ତାପରେ ଦେଖ, କୋରାପୁଟରେ ଏକ ଟନେଲ ରହିଛି ବା ସୁଡ଼ଙ୍ଗ ରହିଛି, ତା ନାଁ ହେଲା ମାଲିଗୁଡ଼ା ଟନେଲ, ଯେଉଁଟାକି ହେଉଛି ରେଲୱେ ଟନେଲ, ଟ୍ରେନ୍ର ସୁଡ଼ଙ୍ଗ। ତାପରେ ଏକ କୋଲାବ ଡ୍ୟାମ୍ ମଧ୍ୟ ରହିଛି, ଯେଉଁଟାକି କୋଲାବ ନଦୀ ଉପରେ ଅବସ୍ଥିତ। କୋରାପୁଟରେ ଏକ ମ୍ୟୁଜିୟମ୍ ଅଛି, କୋରାପୁଟ ଟ୍ରାଇବାଲ ମ୍ୟୁଜିୟମ୍। ଗୁପ୍ତେଶ୍ୱର ମନ୍ଦିର ଗୋଟେ ରହିଛି କୋରାପୁଟରେ, ଯେଉଁଠିକି ଶିବଙ୍କୁ ପୂଜା କରାଯାଇଥାଏ। କୋରାପୁଟରେ ଏକ ଆଲୁମିନିୟମ ଇଣ୍ଡଷ୍ଟ୍ରି ପାଇଁ ଏକ ଟାଉନ୍ ଭଲ ଭାବରେ ଜଣାଶୁଣା, ତା ନାଁ ହେଲା ଦାମନଯୋଡ଼ି। ତାପରେ ଦେଖ, 1992 ମସିହାରେ କୋରାପୁଟ ଜିଲ୍ଲାରୁ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ଗଠିତ ହୋଇଥିଲା। 1936 ମସିହାରେ ଆମେ ଜାଣିଲେ କୋରାପୁଟ ଏକ ଜିଲ୍ଲା ଥିଲା ଏବଂ 1992 ମସିହାରେ କୋରାପୁଟ ଜିଲ୍ଲାରୁ ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା ଅଲଗା ହୋଇଥିଲା। ତାପରେ ଦେଖ, ପଞ୍ଚପଟମାଳି ଏକ କୋରାପୁଟରେ ଜାଗା ରହିଛି, ଯେଉଁଟାକି ଏସିଆସ୍ ଲାର୍ଜେଷ୍ଟ ବକ୍ସାଇଟ୍ ମାଇନ୍, ଏସିଆ ମହାଦେଶର ସବୁଠୁ ବଡ଼ ବକ୍ସାଇଟ୍ ଖଣି ଯେଉଁଟାକି ହେଉଛି ପଞ୍ଚପଟମାଳି। ତାପରେ ଦେଖ, ମାଛକୁଣ୍ଡ ଡ୍ୟାମ୍ ରହିଛି କୋରାପୁଟରେ। ଆଉ ଗୋଟେ ରହିଲା HAL, ଯେଉଁଟାକି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ମଧ୍ୟ ରହିଛି। ନାଲକୋ ମଧ୍ୟ ଏକ ରହିଛି, ନାଲକୋର ଫୁଲ୍ ଫର୍ମ ହେଲା ନ୍ୟାସନାଲ ଆଲୁମିନିୟମ କମ୍ପାନୀ। ଏକ କୋରାପୁଟରେ ଏକ ଆନୁଆଲ ଟ୍ରାଇବାଲ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ, ଯାହା ନାଁ ହେଲା ପରବ। କୋରାପୁଟରେ ଏକ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ରହିଛି, ଓଡ଼ିଶାର ସେଣ୍ଟ୍ରାଲ ୟୁନିଭର୍ସିଟି, ଯେଉଁଟାକି ରହିଛି ସୁନାବେଡ଼ାରେ। ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 2009 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। ତାପରେ ଦେଖ, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଗୋଟେ ରହିଛି କୋରାପୁଟରେ, ଯେଉଁଟାକି 2017 ମସିହାରେ ଓପନ୍ କରାଯାଇଥିଲା। ଏବଂ କୋରାପୁଟ ଡିଷ୍ଟ୍ରିକ୍ଟର ବା ଜିଲ୍ଲାର ସବୁଠୁ ବଡ଼ ଟାଉନ୍ ହେଉଛି ଜୟପୁର। ଜୟପୁର ହେଉଛି ସବୁଠୁ ବଡ଼ ଟାଉନ୍ କୋରାପୁଟ ଜିଲ୍ଲାର। ତାପରେ ଦେଖ, ଆଉ କିଛି କୋଶ୍ଚିନ୍ ଅଛି କି ଯେଉଁଟାକି ହୋମଗାର୍ଡ଼ର ରିଟିନ୍ ଏକ୍ଜାମରେ ବହୁତ ଥର ରିପିଟ୍ ହେଉଛି। ମୁଁ ସେ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଏଇ ଭିଡ଼ିଓରେ ଡିସ୍କସନ୍ କରିଦେଉଛି। ପ୍ରଥମେ ଦେଖ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଏବଂ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଆମେ କେଉଁ ଉପାଧିରେ ଭୂଷିତ କରିଥାଉ? କାନ୍ତ କବି ଉପାଧିରେ ଭୂଷିତ କରିଛୁ। ତାପରେ ଦେଖ, ଜନଗଣ ମନ ବା ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି ନା ରବୀନ୍ଦ୍ରନାଥ ଟାଗୋର। ବନ୍ଦେ ମାତରମ୍ ବା ଜାତୀୟ ଗୀତ କିଏ ଲେଖିଛନ୍ତି ନା ବଙ୍କିମଚନ୍ଦ୍ର ଚାଟାର୍ଜୀ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ନା ପ୍ରତିଭା ପାଟିଲ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ନା ଜବାହରଲାଲ ନେହେରୁ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ନା ଇନ୍ଦିରା ଗାନ୍ଧୀ। ତାପରେ ଦେଖ କ'ଣ ଦେଲା, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି ନା ଦ୍ରୌପଦୀ ମୁର୍ମୁ ଅଛନ୍ତି ବର୍ତ୍ତମାନ ଭାରତର ରାଷ୍ଟ୍ରପତି। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ନା ନରେନ୍ଦ୍ର ମୋଦି। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ଶ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ରାଜ୍ୟପାଳ ଏବେ କିଏ ଅଛନ୍ତି ନା ଶ୍ରୀ ହରିବାବୁ କମ୍ଭମପତି। ବିଧାନସଭା ଆସନ ସଂଖ୍ୟା କେତେ ନା 147। ରାଜ୍ୟସଭା ଆସନ ସଂଖ୍ୟା କେତେ? 250। ଲୋକସଭା ଆସନ ହେଉଛି 545। ଏ ତିନିଟିକୁ ଭଲ ଭାବରେ ମନେ ରଖିଥିବ। ତାପରେ ଦେଖ, ଭାରତର ବର୍ତ୍ତମାନ ରାଜ୍ୟ କେତୋଟି ନା 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ, 30ଟି ଜିଲ୍ଲା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ନା ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଯଦି ପଚାରିବ ତାହେଲେ କ'ଣ ଆନ୍ସର ହେବ ନା ନନ୍ଦିନୀ ଶତପଥୀ। ଉପାଧି ଦେଖ, ଉତ୍କଳମଣି ଉପାଧି କାହାକୁ ମିଳିଛି ନା ଗୋପବନ୍ଧୁ ଦାସ। ସ୍ୱଭାବ କବି ବା ପ୍ରକୃତି କବି, ପ୍ରକୃତି କବି ବି ଗଞ୍ଜାମର ହୋମଗାର୍ଡରେ କ୍ୱେଶ୍ଚିନ୍ ଆସିଥିଲା। ସ୍ୱଭାବ କବି ବା ପ୍ରକୃତି କବି ହେଉଛନ୍ତି କିଏ ନା ଗଙ୍ଗାଧର ମେହେର, ଏଇଟା ମନେ ରଖିଥିବ। ତାପରେ ଦେଖ, ଗଣକବି କାହାକୁ କୁହାଯାଇଛି? ଗଣକବି ହେଲେ ବୈଷ୍ଣବ ପାଣି। ଉତ୍କଳ ଘଣ୍ଟ କିଏ? ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। ଆଦିକବି କିଏ? ଆଦିକବି ହେଲେ ସାରଳା ଦାସ, ଯିଏକି ଓଡ଼ିଆରେ ମହାଭାରତ ରଚନା କରିଛନ୍ତି। ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ ନା ବିଶ୍ୱନାଥ ମିଶ୍ର, ଏ କ୍ୱେଶ୍ଚିନ୍ଟି ବି ଆସିଥିଲା। ତାପରେ ଦେଖ, କିଛି ଫୁଲ୍ ଫର୍ମ ମଧ୍ୟ ବହୁତ ସାରା ପଡ଼ୁଛି। ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ? ଏମ୍ଏଲ୍ଏର ହେଲା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଏନ୍ସିସିର କ'ଣ? ଏ ଫୁଲ୍ ଫର୍ମ ବି ପଡ଼ିଥିଲା, ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍। ସିପିୟୁର ଫୁଲ୍ ଫର୍ମ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆଉ ଯଦି ପଚାରିବ ଏଆଇର ଫୁଲ୍ ଫର୍ମ କ'ଣ, ଏଇଟା ବି ପଡ଼ିଥିଲା ଏଆଇ, ଏଆଇର ଫୁଲ୍ ଫର୍ମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏମ୍ପି ଯଦି ପଚାରିଲା କ'ଣ କରିବ ନା ମେମ୍ବର ଅଫ୍ ପାର୍ଲାମେଣ୍ଟ। ଏଇ ଫୁଲ୍ ଫର୍ମ ଗୁଡ଼ିକ ସବୁ ପ୍ରାୟ ମନେ ରଖିଯିବ। ପିନ୍ର ଯଦି ଫୁଲ୍ ଫର୍ମ ପଚାରିବ କ'ଣ କରିବ? ପିନ୍ ହେଲା ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର। ଏଟିଏମ୍ର ପଚାରିଲେ କ'ଣ କରିବ? ଏଟିଏମ୍ ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ତ ଏଗୁଡ଼ାକ ଟିକେ ଭଲ ଭାବରେ ଏ ଫୁଲ୍ ଫର୍ମ ଗୁଡ଼ିକୁ ମନେ ରଖିବ। ଯେଉଁ କୋଶ୍ଚିନ୍ ଗୁଡ଼ାକ ରିପିଟ୍ ହେଉଛି ମୁଁ ତା ଆଉ ଥରେ ଥରେ ତାକୁ ଟିକେ କହିଦେଉଛି, ଟିକେ ଭଲ ଭାବରେ ଆଉ ଥରେ ଥରେ ଟିକେ ଦେଖିନିଅ। ବନ୍ଦେ ଉତ୍କଳ ଜନନୀ କ'ଣ କହିଲି, କିଏ ଲେଖିଛନ୍ତି ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜନଗଣ ମନ ବା ଜାତୀୟ ସଙ୍ଗୀତ କିଏ ଲେଖିଲେ ନା ରବୀନ୍ଦ୍ରନାଥ ଟାଗୋର। ବନ୍ଦେ ମାତରମ୍ ବା ଜାତୀୟ ଗୀତ କିଏ ଲେଖିଛନ୍ତି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାପରେ ଦେଖ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ପ୍ରତିଭା ପାଟିଲ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଜବାହରଲାଲ ନେହେରୁ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତାପରେ ଦେଖ, ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି ନା ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ନରେନ୍ଦ୍ର ମୋଦି। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଶ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି ନା ଶ୍ରୀ ହରିବାବୁ କମ୍ଭମପତି। ବହୁତ ଥର କୋଶ୍ଚିନ୍ ପଚାରିଲାଣି, ପ୍ରାୟତଃ ପ୍ରତି ଜିଲ୍ଲାର ଏଇ ହୋମଗାର୍ଡରେ କୋଶ୍ଚିନ୍ ଆସୁଛି ଯେ ରାଜ୍ୟପାଳଙ୍କ ନାଁ, ତ ମନେ ରଖିବ ଶ୍ରୀ ହରିବାବୁ କମ୍ଭମପତି। ବିଧାନସଭା ଆସନ ସଂଖ୍ୟା କେତେ? 147। ରାଜ୍ୟସଭା ଆସନ ପଚାରିଲେ କେତେ ହେବ? 250। ଲୋକସଭା ହେଉଛି 545। ତାପରେ ଦେଖ, ରାଜ୍ୟ କେତୋଟି ଭାରତର ନା 28ଟି। କେନ୍ଦ୍ରଶାସିତ ଅଞ୍ଚଳ କେତୋଟି? 8ଟି। ଜିଲ୍ଲା ହେଲା 30ଟି ଓଡ଼ିଶାର ଜିଲ୍ଲା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ଶ୍ରୀ ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଲେ ଶ୍ରୀମତୀ ନନ୍ଦିନୀ ଶତପଥୀ। ତାପରେ ଦେଖ, ଉପାଧି ଗୁଡ଼ାକ ବି ମନେ ରଖିବ। ଉତ୍କଳମଣି କହିଲେ କ'ଣ ନା ଗୋପବନ୍ଧୁ ଦାସ। ସ୍ୱଭାବ କବି ବା ପ୍ରକୃତି କବି କିଏ ନା ଗଙ୍ଗାଧର ମେହେର। ତାପରେ ଗଣକବି କିଏ ନା ବୈଷ୍ଣବ ପାଣି। ଉତ୍କଳ ଘଣ୍ଟ କିଏ? ଯଦୁମଣି ମହାପାତ୍ର। ଆଦିକବି କିଏ ନା ସାରଳା ଦାସ। ଯଦି ପଚାରିବ ଅତିବଡ଼ି କିଏ? ଅତିବଡ଼ି ଆମର ହେଲେ କିଏ? ଜଗନ୍ନାଥ ଦାସ। ତ ଏଇ ଉପାଧି ଗୁଡ଼ିକ ମଧ୍ୟ କିଛିଟା ମନେ ରଖିକି ଯିବ। ତାପରେ ତମର ଯଦି ପଚାରିବ ପ୍ରଥମ, ବହୁତ ଆସୁଛି, ପ୍ରଥମ ଚଳଚ୍ଚିତ୍ର ନାଁ କ'ଣ? ଓଡ଼ିଶାର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ସୀତା ବିବାହ। ସେମିତି ପ୍ରଥମ ଖବରକାଗଜ ଆସିବ ଉତ୍କଳ ଦୀପିକା। ତ ଏମିତି କୋଶ୍ଚିନ୍ ଗୁଡ଼ାକ ପ୍ରାୟତଃ ଆସୁଛି। ତାପରେ ଦେଖ, ଓଡ଼ିଶାର ପ୍ରଥମ ବାରିଷ୍ଟର, ଏ କୋଶ୍ଚିନ୍ ବି ପଚାରିଥିଲା, ଯେଉଁଟା ହେବ ବିଶ୍ୱନାଥ ମିଶ୍ର। ଫୁଲ୍ ଫର୍ମ ମଧ୍ୟ ତମକୁ କହିଲି, ଏମ୍ଏଲ୍ଏର ହେଲା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଏନ୍ସିସିର ହେଲା ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍, ସିପିୟୁର ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଏଇଗୁଡ଼ାକ ଫୁଲ୍ ଫର୍ମ ଗୁଡ଼ିକ ମଧ୍ୟ ଭଲ ଭାବରେ ମନେ ରଖିବ। ଆଉ ଯେଉଁ ପିଲାମାନେ ରହିଲ ଯିଏକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦିଆଯାଇଛି। ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଜଏନ୍ କରିବ। ସେଥିରେ ତୁମେ ଯେକୌଣସି ନୂଆ ଜବ୍ ଅପଡ଼େଟ୍ ଆସୁ କିମ୍ବା କୌଣସି ହୋମଗାର୍ଡ଼ର ଫିଜିକାଲ୍ ଡେଟ୍ ଆସିଲା କି ଇଣ୍ଟରଭ୍ୟୁର ଡେଟ୍ ଆସିଲା, ତୁମେ ସେଥିରେ ଅପଡ଼େଟ୍ ଗୁଡ଼ିକ ପାଇପାରିବ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବ। ଯଦି ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିନ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବ। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।